ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ପ୍ରଥମେ ହେଡଲାଇନ୍ସ। ଭୁବନେଶ୍ୱର ପଳାଶୁଣି ହତ୍ୟା ଘଟଣା ପୋଲିସ କବ୍ଜାରେ ମୁଖ୍ୟ ଅଭିଯୁକ୍ତ ହାଡ଼ିବନ୍ଧୁ। ହେଲମେଟ୍ ପିନ୍ଧି ରଚୁଥିଲା ମର୍ଡର ପ୍ଲଟ୍। ସିସିଟିଭି ଫୁଟେଜ ଆଧାରରେ ପୋଲିସ ତଦନ୍ତ। କାଲି ରେଭେନ୍ସାରୁ ଉଠିବ ସାଇନେ ଡାଏ। ରେସିଡେନ୍ସ କମିଟି ବୈଠକରେ ନିଷ୍ପତ୍ତି। 17ରୁ ହେବ ବାତିଲ ହୋଇଥିବା ପରୀକ୍ଷା। ହଷ୍ଟେଲ ଛାଡ଼ିବାକୁ ନେଇ କର୍ତ୍ତୃପକ୍ଷ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଟଣାଓଟରା। ମହଙ୍ଗା ପଡ଼ିଲା ଥାନା ଭିତରେ ଥାର୍ଡ ଡିଗ୍ରୀ। ବୃଦ୍ଧାଙ୍କୁ ମାଡ଼ ଅଭିଯୋଗରେ ସସ୍ପେଣ୍ଡ ହେଲେ ନିମାପଡ଼ା ଥାନା ଆଇଆଇସି। ଶାଶୁ ବୋହୂ କଳି ତୁଟାଇବାକୁ ଡାକି ମାଡ଼ ମାରିଥିବା ଅଭିଯୋଗ। ଓୟୁଏଟି ପ୍ରଫେସର ମନୋରଞ୍ଜନ ଦାସଙ୍କ ଫେସବୁକ୍ରେ ଅଶ୍ଳୀଳ ଭିଡିଓ ଚକ୍ରାନ୍ତର ଶିକାର ହୋଇଥିବା ଆଣିଲେ ଅଭିଯୋଗ। ଭିସିଙ୍କୁ କଲେ ଅବଗତ। ଏବଂ ବିନା ଭଙ୍ଗାରେ 3 ଫୁଟ ଉଠିଲା ତିନି ମହଲା କୋଠା। ରାଜଧାନୀର ଜୟଦେବ ବିହାର ଅଞ୍ଚଳର ଘଟଣା। ଡ୍ରେନ୍ ଏବଂ ରାସ୍ତା କାମ ଯୋଗୁଁ 2.5 ଫୁଟ ତଳେ ଥିଲା ଗ୍ରାଉଣ୍ଡ ଫ୍ଲୋର। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆସନ୍ତାକାଲି ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ଉଠିବ ସାଇନେ ଡାଏ। ଆଜି କୁଳପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରେସିଡେନ୍ସ କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସାଇନେ ଡାଏ ଉଠିବା ପରେ ବାତିଲ ହୋଇଥିବା ସମସ୍ତ ପରୀକ୍ଷା ମେ 17ରୁ 20 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ।
ରେଭେନ୍ସାରୁ କାଲି ଉଠିବ ସାଇନ୍ ଡାଏ। ବହୁ ବାଦ ବିବାଦ ପରେ ଶେଷରେ ରେଭେନ୍ସାରୁ ସାଇନ୍ ଡାଏ ଉଠିବା ନେଇ ହୋଇଛି ନିଷ୍ପତ୍ତି। କାଲି ଅପରାହ୍ନ 5ଟା ସୁଦ୍ଧା ସାଇନ୍ ଡାଏ ଉଠିବା ପରେ ବିଶ୍ୱବିଦ୍ୟାଳୟକୁ ଆସିପାରିବେ ଛାତ୍ରଛାତ୍ରୀ। ଏଥିସହ ବାତିଲ ହୋଇଥିବା ସବୁ ପରୀକ୍ଷା ଆସନ୍ତା 17ରୁ 20 ତାରିଖ ପର୍ଯ୍ୟନ୍ତ ଚାଲିବ। ମେ 27 ତାରିଖରେ ପ୍ରକାଶ ପାଇବ ରେଜଲ୍ଟ। ସେହିପରି ପୂର୍ବରୁ ଦିଆଯାଇଥିବା ନୋଟିସ୍ ଅନୁସାରେ ଛାତ୍ରଛାତ୍ରୀମାନେ ଆସନ୍ତା 28 ତାରିଖର ହଷ୍ଟେଲ ଖାଲି କରିବେ ବୋଲି କହିଛନ୍ତି କୁଳପତି। ବିଭିନ୍ନ ହଷ୍ଟେଲ ମରାମତି କାମ ହେବାକୁ ଥିବାରୁ ଛାତ୍ରଛାତ୍ରୀ ହଷ୍ଟେଲ ଖାଲି କରିବେ ବୋଲି ଆଜିର ରେସିଡେନ୍ସ କମିଟି ବୈଠକରେ ହୋଇଛି ନିଷ୍ପତ୍ତି। ତେବେ ଗ୍ରୀଷ୍ମ ଛୁଟି ପରେ ଜୁଲାଇ ପ୍ରଥମ ସପ୍ତାହରେ ଛାତ୍ରଛାତ୍ରୀଙ୍କୁ ହଷ୍ଟେଲ ଆଲଟମେଣ୍ଟ କରାଯିବ ବୋଲି ଭିସି ସୂଚନା ଦେଇଛନ୍ତି। ସେପଟେ ଛାତ୍ରଛାତ୍ରୀ ମେ 28 ତାରିଖରେ ହଷ୍ଟେଲ ଖାଲି କରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ହଷ୍ଟେଲ ବନ୍ଦ କରନ୍ତୁନି ଆଉ ରିସଫଲ୍ କରନ୍ତୁନି। That was the two major things. ଆମେ ବନ୍ଦ କରିବାର କାରଣ ତାଙ୍କୁ ବୁଝେଇଦେଲୁ। ରିସଫଲ୍ ନ ଚାହୁଁଛନ୍ତି, ଆମେ ରିସଫଲ୍ କରିବୁନି। ତାଙ୍କୁ ମୁଁ ଏବେ କହିଦେଇଛି ଯେ ଯଦି ସେମାନେ ହଷ୍ଟେଲ ନ ଛାଡ଼ିବେ, ତାହେଲେ ଆମଠୁ ଆଉ ସଫାଇ ବିଷୟରେ କିଛି କ୍ଲେମ୍ କରିବେନି। ଦୁଇଟା ଜିନିଷ ହେଇପାରିବନି। ଆମେ ବିନା ହଷ୍ଟେଲ ଛାଡ଼ିକି ପେଷ୍ଟ କଣ୍ଟ୍ରୋଲ କରିପାରିବୁନି। ଆଉ ଆମେ ବର୍ତ୍ତମାନ ଯଦି ନ କରିପାରିବୁ, ତାହେଲେ ବର୍ଷ ଯାକ ଆଉ ସଫା ହେଇନି ବୋଲି କହିଲେ ଆମେ କ'ଣ ଜବାବ ଦେବୁ ତାର?
ଅଥରିଟି ଯେଉଁ ଆମର ଯେଉଁ ଦାବି ପୂରଣ କରିଛନ୍ତି, ବିଶେଷ କରି ଫି ଯେଉଁ ବଢ଼ିଥିଲା ହଷ୍ଟେଲ ମାନଙ୍କରେ ଆଉ ରିସଫଲ ଯେଉଁ କଥା ଉଠିଥିଲା, ବହୁତ କିଛି ଦାବି ଆମ ପୂରଣ ହେଇଛି। ସେଇଥିପାଇଁ ଆମେ ଆନ୍ଦୋଳନ ପ୍ରତ୍ୟାହାର କରିନେଇଛୁ। ଆଗାମୀ ଦିନରେ ଯଦି ଏଇ ଆମର ଡିମାଣ୍ଡ ପୂରଣ ନ ହୁଏ, ତାହେଲେ ପରୀକ୍ଷା ପରେ ଅଥରିଟି ପ୍ରସ୍ତୁତ ଥାଆନ୍ତୁ ଆନ୍ଦୋଳନ ସାମ୍ନା କରିବା ପାଇଁ, ଘେରାଉକୁ ସାମ୍ନା କରି ପ୍ରସ୍ତୁତ ହେଇକି ଥାଆନ୍ତୁ। ଆମେ 28 ତାରିଖ ଦିନ ହଷ୍ଟେଲ ଛାଡ଼ିବୁନୁ ନା।
ବିଭିନ୍ନ ଦାବିରେ ଗତ 8 ତାରିଖ ରାତିରେ ରେଭେନ୍ସାରେ ଆନ୍ଦୋଳନକୁ ଓହ୍ଲାଇଥିଲେ ଛାତ୍ରଛାତ୍ରୀ। ଏହାପରେ ଛାତ୍ର ଅଶାନ୍ତି ଯୋଗୁଁ କର୍ତ୍ତୃପକ୍ଷ ସାଇନ୍ ଡାଏ ଘୋଷଣା କରିଥିଲେ। ଗତକାଲି କୁଳପତିଙ୍କ ସହ ଆଲୋଚନା ପରେ ପ୍ରତ୍ୟାହୃତ ହୋଇଥିଲା ଆନ୍ଦୋଳନ। କଟକରୁ କ୍ୟାମେରା ପର୍ସନ ରମାକାନ୍ତ ଓ ପ୍ରମୋଦଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପ୍ରଫେସରଙ୍କ ଫେସବୁକ୍ରେ ଅଶ୍ଳୀଳ ଭିଡିଓ। ଭୁବନେଶ୍ୱର ଓୟୁଏଟିର ଡିରେକ୍ଟର ସେଣ୍ଟ୍ରାଲ କ୍ଲିନିକ୍ ମନୋରଞ୍ଜନ ଦାସଙ୍କ ଫେସବୁକ୍ରେ ଅଶ୍ଳୀଳ ଭିଡିଓ ଆସିଥିବା ନେଇ ଅଭିଯୋଗ ହୋଇଛି। ପରେ ଏହି ଭିଡିଓଟି ମୋବାଇଲରେ ଘୁରି ବୁଲୁଛି। ତେବେ କେଉଁ ପରିସ୍ଥିତିରେ ଏଭଳି ହୋଇଛି ପଚାରିବାରୁ ଜାଣିନଥିବା ସମ୍ପୃକ୍ତ ପ୍ରଫେସର କହିଛନ୍ତି। ନୂଆ କରି ପଦବୀରେ ଯୋଗ ଦେଇଥିବାରୁ ସେ ଚକ୍ରାନ୍ତର ଶିକାର ହୋଇଥାଇପାରନ୍ତି ବୋଲି କହିଛନ୍ତି। ଏନେଇ ଓୟୁଏଟି ଭିସିଙ୍କୁ ଜଣାଇବା ସହିତ ପୋଲିସର ଦ୍ୱାରସ୍ଥ ହେବେ ବୋଲି ସେ କହିଛନ୍ତି।
ସେଇଟା ମୁଁ ତ ଏଠି ଯେତେବେଳେ ଆସିଲି, I am ମାନେ ଫେସିଂ ଲଟ୍ ଅଫ୍ ମାନେ ପ୍ରୋବ୍ଲେମ୍ସ। ଆରେ କିଏ ତାପରେ କରିଥାଇ ପାରନ୍ତି, କାହିଁକିନା ମୁଁ ତ କିଛି ଇଏ କରିପାରୁନି। ଗେସ୍ କଲେ ତ ସମସ୍ତେ ମାନଙ୍କର ଇଏ ଷ୍ଟୁଡେଣ୍ଟ ତ ନୁହେଁ, ଷ୍ଟୁଡେଣ୍ଟ ମାନେ କାହିଁକି ମୋର ଇଏ କରିବେ? ତାପରେ କିଏ କାଳେ କରିଥାଇ ପାରନ୍ତି ମୋର ଯେ ମାନେ ଏଗନେଷ୍ଟ କିଏ ଥିବେ। ହଁ, ମୁଁ ମୋ ଅଥରିଟି ଜଣେଇ ପ୍ଲସ୍ ପୋଲିସ ସାହାଯ୍ୟ ଦରକାର ପଡ଼ିଲେ ନେବି।
ଆସେ ପରବର୍ତ୍ତୀ ଖବରକୁ। ସସ୍ପେଣ୍ଡ ହେଲେ ନିମାପଡ଼ା ଥାନା ଆଇଆଇସି ମୃତ୍ୟୁଞ୍ଜୟ ସ୍ୱାଇଁ। ଜଣେ ବୃଦ୍ଧାଙ୍କୁ ଥାନା ଭିତରେ ମାଡ଼ ମାରିବା ଅଭିଯୋଗରେ ମୃତ୍ୟୁଞ୍ଜୟଙ୍କୁ ନିଲମ୍ବିତ କରିଛନ୍ତି ପୁଲିସ ଡିଜି। ଶାଶୁ ବୋହୂ କଳି ତୁଟାଇବାକୁ ଥାନାକୁ ଡାକି ଥାନା ଭିତରେ ବୃଦ୍ଧାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ମୃତ୍ୟୁଞ୍ଜୟ। ମାଡ଼ ସମ୍ପର୍କିତ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ହଇଚଇ ହୋଇଥିଲା। ପ୍ରଥମେ ଥାନାରୁ ଅପସାରିତ କରାଯିବା ପରେ ଆଜି ସସ୍ପେଣ୍ଡ କରାଯାଇଛି। ତଳିଆ ଅଞ୍ଚଳରେ ଘର କରିଛନ୍ତି କି? ଆଉ ଭାଙ୍ଗିବାକୁ ପଡ଼ିବନି, କାରଣ ଆସିଯାଇଛି ନୂଆ ଟେକ୍ନୋଲୋଜି। ଜ୍ୟାକ୍ ଲଗାଇ ଉଠାଇ ହେଉଛି ଘର। କଥାଟା ବିଶ୍ୱାସ ଲାଗୁନଥିଲେ ବି ସତ। ରାଜଧାନୀର ଜୟଦେବ ବିହାର ଅଞ୍ଚଳରେ ଏମିତି ଏକ ଘରକୁ ନେଇ ଏବେ ଚର୍ଚ୍ଚା, ଯାହା ପାଇଁ ଖର୍ଚ୍ଚ ହେବ ପ୍ରାୟ 15 ଲକ୍ଷ ଟଙ୍କା।
ପ୍ଲଟ୍ ନମ୍ବର 830, ଘରର ନାଁ ଆଶ୍ରୟ। ରାଜଧାନୀର ଜୟଦେବ ବିହାର ଅଞ୍ଚଳରେ ଥିବା ଏ ତିନି ମହଲା ବିଲ୍ଡିଂଟି ଏବେ ଖୁବ୍ ଚର୍ଚ୍ଚାରେ, କାରଣ ଉପରକୁ ଉଠୁଛି ଏ ଘର। କଥାଟା ଠିକ୍ ବୁଝାପଡ଼ୁନି ନା? ଅସଲ କଥା ହେଲା, ବିନା ଭଙ୍ଗାରେ ଘରଟିକୁ ତଳୁ ଆଉ 4 ଫୁଟ ଉପରକୁ ଉଠାଯାଉଛି। ଭଲ କରି ଦେଖନ୍ତୁ କେମିତି ଫାଉଣ୍ଡେସନ ସ୍ଥାନରେ ଧାଡ଼ି ଧାଡ଼ି ହୋଇ ଲାଗିଛି 150 ଟନ୍ କାପାସିଟିର 250ରୁ ଅଧିକ ଲୁହା ଜ୍ୟାକ୍। କାମରେ ଲାଗିଛନ୍ତି ବିହାରରୁ ଆସିଥିବା 20 ଜଣ ଶ୍ରମିକ। ଧୀରେ ଧୀରେ 3 ମାସ ଭିତରେ କାମ ସାରିବାକୁ ଲକ୍ଷ୍ୟ ରଖିଛନ୍ତି ଠିକାଦାର। ଏମାନଙ୍କ ପାଖରେ ସିନା ସିଭିଲ ଇଞ୍ଜିନିୟରିଂର ସାର୍ଟିଫିକେଟ୍ ନାହିଁ, ହେଲେ ଅଭିଜ୍ଞତା କିନ୍ତୁ ସଫଳତା ଆଣିଦେବ।
सर, इसमें जो है अभी 19 आदमी से लेकर के हम काम कर रहे हैं सर। जैसे सर, ये 4 साल से हम काम कर रहे हैं, लगभग 400 से ऊपर बिल्डिंग हम उठा चुके हैं सर, और कोई तरह की कहीं पर प्रॉब्लम नहीं आया। 4 से 5-6 मंजिल तक हम उठाए हैं सर, लेकिन 6, 4 से लेकर के 10 फीट तक हाइट किए हैं सर।
ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, କାହିଁକି ଉପରକୁ ଉଠାଯାଉଛି 15 ବର୍ଷ ତଳର ଏ ତିନି ମହଲା ଘର? ମାଲିକ ବସନ୍ତ ଦାସଙ୍କ କହିବା ଅନୁସାରେ, ଡ୍ରେନ୍ ଓ ରାସ୍ତା କାମ ଯୋଗୁଁ ପ୍ରାୟ 2.5 ଫୁଟ ତଳେ ରହିଯାଇଥିଲା ତାଙ୍କ ଗ୍ରାଉଣ୍ଡ ଫ୍ଲୋର। ବର୍ଷା ହେଲେ ଅଣ୍ଟାଏ ପାଣି। ତେଣୁ ଘର ଭାଙ୍ଗି ଆଉ ଥରେ ତିଆରି କରିବାକୁ ସମସ୍ତେ କହୁଥିଲେ। ହେଲେ ଜଣେ ସିଭିଲ ଇଞ୍ଜିନିୟର ବନ୍ଧୁଙ୍କଠାରୁ ନୂଆ ଟେକ୍ନୋଲୋଜିରେ ଘର ଉଠୁଥିବା ଜାଣି ବିହାରରୁ ମିସ୍ତ୍ରୀ ଡାକି ସେ କାମ କରୁଛନ୍ତି। ପ୍ରାୟ 3 ଫୁଟ ଉଠିଗଲାଣି, ଆଉ ମାତ୍ର 1 ଫୁଟ ଉଠିବ। ହେଲେ ଘରର କିମ୍ବା ଉପର ମହଲାରେ ରହୁଥିବା ଲୋକଙ୍କର କାହାର କିଛି ବି ଅସୁବିଧା ହୋଇନାହିଁ।
ସମସ୍ତେ କହିଲେ ଘର ଟିକେ ଭାଙ୍ଗିକି ଆଉ ଥରେ ତିଆରି କରିବାକୁ। କିନ୍ତୁ ଘରେ ମଧ୍ୟ ସମସ୍ତେ କହିଥିଲେ କି ନାଇଁ, ଘରେ ଅସୁବିଧା ହେବ, କ୍ରାକ୍ ହେଇଯିବ, ଘର ଟେକା ଟେକି କୁଆଡ଼ୁ ହଏ, କଂକ୍ରିଟ୍ ଘର କେବେ ଉଠେ? ଆରାମରେ ଉଠିଲା, କିଛି ହେଇନି। 3 ଫୁଟ ଉଠି ସାରିଲାଣି, ଆଉ 1 ଫୁଟ ଉଠିବ। ରୋଡ଼ ଉପରୁ ଆମେ ବର୍ତ୍ତମାନ 2 ଫୁଟ ଉପରକୁ ଯିବୁ। ନିଷ୍ପତ୍ତିଟା ଠିକ୍ ନେଇଛୁ ବୋଲି ବର୍ତ୍ତମାନ ଖୁସି ଲାଗୁଛି।
ଗୁଡ଼ାଏ ପ୍ରୋଜେକ୍ଟ କାମ କରୁଥିଲୁ, ଏଇଭଳିଆ ଗୋଟେ ଘରକୁ ଉଠେଇବାଟା ଆମେ ଦେଖିନଥିଲୁ। ଇଭିନ୍ ମୁଁ ଯେତେବେଳେ ଲାଷ୍ଟ ମଝିରେ ଯେତେବେଳେ କାନାଡ଼ା ଯାଇଥିଲି, ସେଠି ଦେଖିଥିଲି ଘର ଉଠେଇକି ପଛକୁ ଘୁଞ୍ଚେଇବାଟା ନଜିର ରହିଯାଇଥିଲା। ତ ଆମେ ଗୋଟେ ସାହସ କଲୁ ଆଉ ଭାବିଲୁ ଯେ ଓଡ଼ିଶାରେ ବି ସେଭଳିଆ କାହିଁକି ନ କରିପାରିବା। ସେଇଟା ଭାବିକିରି ଆମେ ଗୋଟେ ସାହସ କଲୁ ଏବଂ ଏଇ ରିସ୍କଟା ନେବାକୁ ପଦକ୍ଷେପ ନେଲୁ।
ଘର ନ ଭାଙ୍ଗି ଉପରକୁ ଉଠାଯିବା ଟେକ୍ନୋଲୋଜି ଓଡ଼ିଶାରେ ପ୍ରଥମ ହୋଇଥିଲେ ବି ପ୍ରାୟ 10 ବର୍ଷ ହେଲାଣି ଚାଲିଲାଣି। ରୁଷ ଓ କାନାଡ଼ାରେ ଏହା ବହୁଳ ବ୍ୟବହାର ହେଉଥିବା ବେଳେ କିଛି ବର୍ଷ ତଳେ ମୁମ୍ବାଇରେ ଏକ 36 ମହଲା କୋଠାକୁ ଏଭଳି ଢଙ୍ଗରେ ଉଠାଯିବା ଘଟଣା ବେଶ ଚର୍ଚ୍ଚାର ପରିସରକୁ ଆସିଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ନାୟକଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ଆସେ ପରବର୍ତ୍ତୀ ଖବରକୁ। ଗୋଦାମରେ ବେଆଇନ ଆଳୁ ମହଜୁଦକୁ ନେଇ ବାଲେଶ୍ୱରରେ ଜିଲ୍ଲା ଯୋଗାଣ ବିଭାଗର ଚଢ଼ାଉ। ସହରର ନୂଆ ବଜାର, ମଣ୍ଡଳ ବଜାରରେ ଥିବା ଗୋଦାମଗୁଡ଼ିକରେ ଆଜି ଅଚାନକ ଚଢ଼ାଉ କରିଥିଲା ଯୋଗାଣ ବିଭାଗର 5 ଜଣିଆ ଟିମ୍। ଗୋଟେ ଗୋଦାମରେ କେତେ ପ୍ୟାକେଟ୍ ଆଳୁ ରହିବା କଥା, କେତେ ପ୍ୟାକେଟ୍ ଆଳୁ ରହିଛି, ଆଳୁର କିଣା ଦାମ ଏବଂ ବିକ୍ରି ଦାମର ଯାଞ୍ଚ କରାଯାଇଥିଲା। ଆଳୁ ଦର ଏବେ ମାର୍କେଟରେ 16ରୁ 20 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି। ଆଳୁ କଳାବଜାର ରୋକିବାକୁ ଜିଲ୍ଲାପାଳମାନଙ୍କୁ ଯୋଗାଣ ସଚିବ ଚିଠି ଲେଖିବା ପରେ ବିଭିନ୍ନ ଜିଲ୍ଲାରେ ଚଢ଼ାଉ କରାଯାଉଛି।
ଆଜି ଆମେ ଆଳୁର ମାର୍କେଟ ପ୍ରାଇସ୍ ବଢ଼ିଛି ବୋଲି ଭାବିକି ସବୁ ଆସିକି ହୋଲସେଲ୍ ଗୋଦାମ ଗୁଡ଼ାକୁ ଚେକ୍ କରୁଥିଲୁ। ଦେଖିଲୁ ଯେ ଆମର ଏଠି ବିଶେଷ ମାର୍କେଟ କିଛି ବଢ଼ିନାହିଁ। 15ରୁ 17 ପର୍ଯ୍ୟନ୍ତ ଖୁଚୁରା ବିକ୍ରି ହେଉଛି, ଆଉ ହୋଲସେଲ୍ ମାର୍କେଟ ମଧ୍ୟ 1320 ଟଙ୍କା ଲେଖା ରେଟ୍ ଅଛି। ଆମେ ସବୁଗୁଡ଼ା ବୁଲିକି ଦେଖିଲୁ, ଷ୍ଟକ୍ ବି ଆମ ପାଖରେ ସଫିସିଏଣ୍ଟ ଅଛି। ଆମର କିଛି ଅସୁବିଧା ହେବାର ଆଗକୁ ବି ସମ୍ଭାବନା ନାହିଁ।
ଆମର ଆଳୁଟା 1300 ଟଙ୍କା କିଣା ପଡ଼ୁଛି, 1320 ଟଙ୍କା ଆମେ ହୋଲସେଲ୍ ବିକ୍ରି କରୁଛେ। ଖୁଚୁରା ଦୋକାନୀ ଆମ ପାଖରୁ ନେଇଯାଇକି 16-17 ଟଙ୍କାରେ ବିକ୍ରି କରୁଛନ୍ତି। 8 ଟଙ୍କାରୁ 10 ଟଙ୍କା ରହିବା କଥା, କିନ୍ତୁ ଏ ବର୍ଷ ଚାଷ କମ୍ ପାଇଁ ଏଇଥିପାଇଁ ଦାମଟା ଟିକେ ବଢ଼ି।
ଭୁବନେଶ୍ୱର ପଳାଶୁଣି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ହାଡ଼ିବନ୍ଧୁ ରାଉତରାୟ ଓରଫ ହାଡ଼ିଆକୁ ପୋଲିସ ଗିରଫ କରିଛି। ତା ନିକଟରୁ ହତ୍ୟାକାଣ୍ଡରେ ବ୍ୟବହାର ହୋଇଥିବା ମାରଣାସ୍ତ୍ର ମଧ୍ୟ ଜବତ କରିଛି। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଚଳାଇଛି ପୋଲିସ। ଅନେକ ହତ୍ୟା ମାମଲାର ଅଭିଯୁକ୍ତ ହାଡ଼ିଆ ତାର ସବୁ ମର୍ଡର ସମୟରେ ବ୍ୟବହାର କରୁଥିଲା ହେଲମେଟ୍।
ହେଲମେଟ୍ରେ ହତ୍ୟାକାରୀ। ଭୁବନେଶ୍ୱର ପଳାଶୁଳି ମଦ ଦୋକାନ ବାହାରେ ଧୋବି ବେହେରାକୁ ହତ୍ୟା ପୂର୍ବରୁ ବାଇକ୍ ସହ ମୁଣ୍ଡରେ ହେଲମେଟ୍ ପିନ୍ଧି ଘଟଣାସ୍ଥଳରେ ପହଞ୍ଚିଥିଲା ମଦ ମାଫିଆ ହାଡ଼ିବନ୍ଧୁ ରାଉତରାୟ ଓରଫ ହାଡ଼ିଆ। ହତ୍ୟାର ଶିକାର ଧୋବି ବେହେରାଙ୍କ ପରିବାର ଲୋକଙ୍କ କହିବା କଥା, ହାଡ଼ିଆ ଧୋବିକୁ ତା ସହ ମିଶି ବ୍ରାଉନ୍ ସୁଗାର କାରବାର କରିବାକୁ ବାଧ୍ୟ କରୁଥିଲା। ଏହା ସହ ହାଡ଼ିବନ୍ଧୁ ପାଖରେ ପୂର୍ବରୁ ଧୋବି ଚୋରା ମଦ କାରବାର କରୁଥିବା ବେଳେ ଛାଡ଼ି ଦେଇଥିବାରୁ ରାଗ ମଧ୍ୟ ଥିଲା। ଏତଦ୍ ବ୍ୟତୀତ ମଞ୍ଚେଶ୍ୱର ଅଞ୍ଚଳରେ ଗୋଟିଏ ଘରକୁ ନେଇ ମଧ୍ୟ ଥିଲା ବିବାଦ। ତେବେ ଗତକାଲି ହତ୍ୟାକାଣ୍ଡ ପୂର୍ବରୁ ଉଭୟଙ୍କ ମଧ୍ୟରେ ବଚସା ପରେ ମର୍ଡର ପ୍ଲଟ୍ ରଚି ଧୋବିକୁ ହାଡ଼ିଆ ହତ୍ୟା କରିଥିବା ପରିବାର ଲୋକ କହିଛନ୍ତି।
ମୋ ଭାଇ ବର୍ତ୍ତମାନ ଠିଆ ହେଇଥିଲେ, ଆସି ଛୁରୀ ପୁରେଇଲା। ଆମ ଘର ଜବରଦସ୍ତି ନେଇଛି, ଜବରଦସ୍ତି ଛଡ଼େଇ ନେଇଛି ଘର। ବାଡ଼େଇ ଯେଉଁ ପାଉଡ଼ର ବେପାର କରୁଛି, ପାଉଡ଼ର ବେପାର ନ କଲା ମୋ ଭାଇକି ମର୍ଡ଼ର କରିଛି। ପାଉଡ଼ର ବେପାର କଲାନି ବୋଲି ମାଇଲା। ହଁ, ଆମ ଘର ସେଇଟା, ଆମ ଘର ନେଇକି ସେ ଆମକୁ ଅଣ୍ଡର ଆମ ବାପା ବୋଉକୁ ବାହାର କରି ବାଡ଼େଇକି ଆମ ଘର ପୁରା ଜାଗା ପୁରା ଫିଲ୍ଅପ୍ କରି ସେ ମୋ ଭାଇ ପାଉଡ଼ର ବେପାର ବୋଲି ସେଇଥିପାଇଁ ମର୍ଡ଼ର କରିଛି।
ହତ୍ୟାକାରୀ ହାଡ଼ିଆ ବିରୋଧରେ ରହିଛି 11ରୁ ଅଧିକ ସଙ୍ଗୀନ ମାମଲା। କିଛିଦିନ ତଳେ ମଞ୍ଚେଶ୍ୱର ଅଞ୍ଚଳରେ ଭାଇ ବୋହୂ ଘରେ ବୋମାମାଡ଼ କରି ହତ୍ୟା ଉଦ୍ୟମ ଏବଂ ସେଇଦିନ ପିପିଲି ଅଞ୍ଚଳରେ ନିଜ ଭଉଣୀକୁ ଫାୟାରିଂ କରି ଫେରାର ଥିଲା ହାଡ଼ିଆ। ତେବେ ଏସବୁ ମାମଲାରେ ଧରା ନ ପଡ଼ିବା ପାଇଁ ସେ ପିନ୍ଧୁଥିଲା ହେଲମେଟ୍। ତେବେ ପ୍ରଶ୍ନ ଉଠୁଛି, ଫେରାର ରହିବା ବେଳେ ପୋଲିସ ହାଡ଼ିଆର ପତ୍ତା ପାଇଲେ ନାହିଁ କିପରି? ଆଉ ଫେରାର ଥିବା ଅବସ୍ଥାରେ ଧୋବି ସାହୁକୁ ହତ୍ୟା କରିବା ମଞ୍ଚେଶ୍ୱର ପୋଲିସର ପାରିବା ପଣିଆ ଉପରେ ଲଗାଇଛି ପ୍ରଶ୍ନଚିହ୍ନ। ତେବେ ସିସିଟିଭି ଫୁଟେଜରେ କଏଦ ହୋଇଥିବା ପୁରା ଦୃଶ୍ୟ ପୋଲିସ ପାଇଁ ସୁରାଗ ବୋଲି କହିଛନ୍ତି ଡିସିପି।
ଏଇଟା ତାଙ୍କର ପର୍ସନାଲ ଏନିମିଟି ଯୋଗୁଁ ଘଟଣାଟି ହେଇଛି। ଡିଟେଲ୍ ଇନଭେଷ୍ଟିଗେସନ୍ ପରେ ଏବଂ ଇଣ୍ଟରୋଗେସନ୍ ପରେ ଜଣାପଡ଼ିବ ଆକ୍ଚୁଆଲ୍ ସିକ୍ୱେନ୍ସ ଅଫ୍ ଇଭେଣ୍ଟସ୍ କ'ଣ ରହିଲା ଏବଂ କେଉଁ କାରଣରୁ ତାଙ୍କୁ ହତ୍ୟା କରେ। ସେ ତାଙ୍କ ପାଖରେ ଆଗରୁ କାମ କରୁଥିଲେ ଏବଂ ତାଙ୍କର କିଛି ବ୍ୟକ୍ତିଗତ ଶତ୍ରୁତାକୁ ନେଇକି ଘଟଣାଟି ହେଇଛି। ଏବେ ତ ସେ 302 ଦଫାରେ ତାଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ବାକି ଜିନିଷ ଆମେ ଏକ୍ଜାମିନ୍ କରିବୁ।
ମଦ ମାଫିଆ ହାଡ଼ିଆ ରାଉତରାୟ ବିରୋଧରେ ଜାତୀୟ ନିରାପତ୍ତା ଆଇନ ବା ଏନ୍ଏସ୍ଏ ଲଗାଇବା ପାଇଁ ଯୋଜନା କରୁଛି କମିଶନର ପୋଲିସ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବିଶ୍ୱଜିତଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ତେବେ ଭୁବନେଶ୍ୱର ପଳାଶୁଣି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ହାଡ଼ି ବନ୍ଧୁକୁ କିଭଳି ଭାବେ କମିଶନରେଟ୍ ପୋଲିସ ଗିରଫ କରିଛି, ତାର ପୁରାପୁରି ବିସ୍ତୃତ ଭାବେ ଆପଣମାନେ ଦେଖୁଥିଲେ ସିଧାସଳଖ ଚିତ୍ର ଏବଂ ଶୁଣୁଥିଲେ ମଧ୍ୟ। ତେବେ ହାଡ଼ିବନ୍ଧୁ ରାଉତରାୟ ଓରଫ ହାଡ଼ିଆକୁ ପୋଲିସ ଶେଷରେ ଗିରଫ କରିଛି। ତା ନିକଟରୁ ହତ୍ୟାକାଣ୍ଡରେ ବ୍ୟବହାର ହୋଇଥିବା ମାରଣାସ୍ତ୍ର ମଧ୍ୟ ଜବତ କରିଛି ପୋଲିସ। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଚଳାଇଥିଲା ପୋଲିସ ଏବଂ ଶେଷରେ ପୋଲିସକୁ ସଫଳତା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଅତି ଚତୁରତା ସହିତ ଅତି ସିଆଣିଆ ହିସାବରେ ମର୍ଡରର ପ୍ଲଟ୍ ରଚୁଥିଲା ହାଡ଼ିବନ୍ଧୁ, ତ ପୋଲିସ ପାଇଁ ତାକୁ ଗିରଫ କରିବା ନିଶ୍ଚିତ ରୂପେ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିବ, ବହୁତ କଷ୍ଟ କରିବା ପାଇଁ ପଡ଼ିଥିବ ପୋଲିସକୁ।
ଦେଖନ୍ତୁ, ଏ ଯୋଉ ଗତକାଲି ଯୋଉ ପଳାଶୁଣିରେ ଯୋଉ ମଦ ଦୋକାନ ବାହାରେ ଯୋଉ ହତ୍ୟାକାଣ୍ଡ ହେଇଥିଲା, ସେଇ ଘଟଣାରେ ଯୋଉ ମୁଖ୍ୟ ଅଭିଯୁକ୍ତ ତାଙ୍କୁ ଗିରଫ କରାଯାଇଛି। ପୋଲିସ ପାଖରେ ଗୋଟେ ବଳିଷ୍ଠ ପ୍ରମାଣ ହଉଛି ସିସିଟିଭି ଫୁଟେଜ ଏବଂ ସେ ସିସିଟିଭି ଫୁଟେଜରେ ହିଁ ପୁରା ହତ୍ୟାକାଣ୍ଡର ପୁରା ଏ ଟୁ ଜେଡ୍ ସବୁ କଏଦ ହେଇ ରହିଛି ସିସିଟିଭି ଫୁଟେଜରେ। କିନ୍ତୁ ସବୁଠୁ ଗୋଟେ ବଡ କଥା ହଉଛି କି ଏଇ ହତ୍ୟାକାଣ୍ଡର ପୂର୍ବରୁ ମାନେ ନିକଟରେ ସିଏ ତାର ଭାଇ ବୋହୂକୁ ଘରେ ବୋମା ମାଡ଼ କରିଥିଲା ଏବଂ ମରଣାନ୍ତକ ଆକ୍ରମଣ କରିଥିଲା। ତାପରେ ସେଇଦିନ ଗୋଟେ ତା ଭଉଣୀକୁ ଫାୟାରିଂ କରିଥିଲା ପିପିଲିରେ। ତ ଏଇ ଦୁଇ ଘଟଣା ପରଠାରୁ ସେ ଫେରାର ଥିଲା।
ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ଅଧିକ ସୂଚନା ପାଇଁ। ପ୍ରତିନିଧି ଆଲୋକ ମହାନ୍ତି ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଥିଲେ ଏବଂ ଭୁବନେଶ୍ୱର ପଳାଶୁଣି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ହାଡ଼ିବନ୍ଧୁ ରାଉତରାୟ ଓରଫ ହାଡ଼ିଆକୁ ପୋଲିସ ଗିରଫ କରିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ସେ। ଆଶା ପରବର୍ତ୍ତୀ ଖବରକୁ। ରାଜସ୍ୱ ଅମଲା କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଯୋଗୁଁ ଅଫିସ କାମ ଠପ୍ ହୋଇଯାଇଛି। ଗତ 10 ଦିନ ଧରି ଭଦ୍ରକ ଜିଲ୍ଲାର ପ୍ରାୟ 300 ଅମଲା ଆନ୍ଦୋଳନରେ ସାମିଲ ହୋଇଥିବାରୁ ରାଜସ୍ୱ ବିଭାଗଠାରୁ ଆରମ୍ଭ କରି ବ୍ଲକ ଅଫିସ, ତହସିଲ ଏବଂ ଜରୁରୀକାଳୀନ ବିଭାଗ କାର୍ଯ୍ୟାଳୟର ଟେବୁଲ ଉପରେ ଗଦା ଗଦା ଫାଇଲ୍ ପଡ଼ି ରହିଛି। ଫଳରେ ଜିଲ୍ଲାବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ କର୍ମଚାରୀଙ୍କ ଆନ୍ଦୋଳନ ସତ୍ତ୍ୱେ ସବୁକିଛି ଠିକ୍ ଚାଲିଥିବା କହିଛନ୍ତି ଜିଲ୍ଲାପାଳ। ଅମଲାଙ୍କ ଅନୁପସ୍ଥିତିରେ ବିଭାଗୀୟ ଅଫିସର ସେହି କାମ ସମ୍ପାଦନ କରୁଥିବା ଜିଲ୍ଲାପାଳ କହିଛନ୍ତି।
ଆମେ ଦେଢ଼ ଘଣ୍ଟା ହେଲା ଆସିକି ଏଠି ଆସି ପହଞ୍ଚିଲୁ। ଆମେ କିଛି କାମ ହେଇପାରୁନି, ସାର୍ ଆସିନାହାନ୍ତି ବୋଲି ଆମେ ଅପେକ୍ଷା ରହିଛୁ। ଆମେ ଛତ୍ରପଦାରୁ ଆସିଛୁ ଆମ ମଣ୍ଡଳ ପାଇଁ। କାମ କିଛି ହେଉନି ଆମ।
1 ତାରିଖ ଠାରୁ ଛୁଟିରେ ଅଛନ୍ତି। ଯେହେତୁ ରାଜ୍ୟ ସରକାରଙ୍କ ପାଖରେ ତାଙ୍କ ଦାବି ଉପସ୍ଥାପନ କରିଛନ୍ତି, ଆମେ ଆଶା କରୁଛୁ ତାହା ରାଜ୍ୟ ସରକାରଙ୍କ ବିଚାରାଧୀନ ଅଛି। ସେ ବିଷୟରେ ଆମେ କିଛି କହିବା, ମନ୍ତବ୍ୟ ଦେବା ଠିକ୍ ହେବ ନାହିଁ। କିନ୍ତୁ ସମସ୍ତ ଅଫିସରମାନେ କାମ କରୁଛନ୍ତି, ବିଡ଼ିଓମାନେ କାମ କରୁଛନ୍ତି, ତହସିଲଦାରମାନେ କାମ କରୁଛନ୍ତି, କଣ୍ଟ୍ରାକ୍ଚୁଆଲ ଷ୍ଟାଫ୍ ମାନେ ଅଛନ୍ତି। ତେଣୁ ଯେଉଁଗୁଡ଼ାକ ନିହାତି ଭାବରେ ଅର୍ଜେଣ୍ଟ କାମ ଅଛି, ସେଗୁଡ଼ାକ ସମସ୍ତ ଆମେ ସରକାରଙ୍କ ତରଫରୁ କାର୍ଯ୍ୟ କରୁଅଛୁ।
ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ଶ୍ରୀକ୍ଷେତ୍ର ରଥଖଳାରେ ରଥ ନିର୍ମାଣ କାମ ଦ୍ରୁତ ଗତିରେ ଚାଲିଛି। ବର୍ତ୍ତମାନ ସୁଦ୍ଧା 15ଟି ଚକ ନିର୍ମାଣ କାର୍ଯ୍ୟ ସରିଛି। ରୂପକାରମାନେ ଗୁଜ କାମରେ ଲାଗିପଡ଼ିଛନ୍ତି। ମହାରଣାମାନେ ପହି ସଂଯୋଗ କରିବାରେ ଲାଗିପଡ଼ିଛନ୍ତି। ରଥଖଳାରେ ଭୋଇ ସେବକ, ମହାରଣା ଏବଂ ରୂପକାରଙ୍କ ସମେତ 90ରୁ ଅଧିକ ସେବକ ନିୟୋଜିତ ଅଛନ୍ତି। ଆଜି ସିଂହଦ୍ୱାର ଥାନା ପକ୍ଷରୁ ରଥଖଳାକୁ ଲୁହା ବ୍ୟାରିକେଡ୍ ମାଧ୍ୟମରେ କର୍ଡନ କରି ରଖାଯାଇଛି। 3 ପର୍ଯ୍ୟାୟରେ 18 ଜଣ ପୋଲିସ କର୍ମଚାରୀଙ୍କୁ ମୁତୟନ କରାଯାଇଛି।
ଆମର ବର୍ତ୍ତମାନ 5ଟା ଚକ ପୁରା କମ୍ପ୍ଲିଟ୍ ହେଇକି ବାହାରେ ଥୁଆ ହେଇଛି। ଆଉ ଚାରି ଭିତରେ ଯୋଡ଼ିଏ ଚକ ସରିବା ଉପରକୁ ଯାଉଛି। ଛେକ ଯୋଡ଼ା ଖୋଳା ହେଉଛି, ଛେକ ତ ସରିଯାଇଛି, କାରଣ ଚକ ଯୋଡ଼ା ସରିଯାଇଛି। ପଇ ବିନ୍ଧ ସରିଗଲା ମାନେ ଚକ ସରିଗଲା। ଏଇଭଳିଆ ଅବସ୍ଥାରେ ଆଉ ଗୋଟିଏ ବର୍ତ୍ତମାନ ଜନ୍ତା ପିନ୍ଧା ହେଉଛି। ଆଉ ଗୋଟାକରେ ସିଙ୍ଗଡ଼ା ଉପରେ ପଇ ନଦା ହେଇକି ପଇ ଗାରିଆ ସରିଲାଣି, ସେ ବର୍ତ୍ତମାନ ବିନ୍ଧ ହେବା ଚାଲିଛି। ଉପରବେଳି ସୁଦ୍ଧା ଆମର ଏଠି 3 4 ଚକ ବାହାରିବ।
ଆମର ଏଇ ଯେଉଁ ବାରଗେଟ୍ ଏବଂ ଦଉଡ଼ି ଆମେ କାଲି ବାନ୍ଧିଥିଲୁ, ଆଜି ବି ବାରଗେଟ୍ ଲଗେଇଛୁ, କାହିଁକିନା ରଥ ମହାଖଳାରେ ତିନି ରଥରେ ମହାରଣା ସେବକ ଏବଂ ଭୋଇ ସେବକମାନେ ମିଳି ମିଶିକିରି ତିନି ରଥର ବର୍ତ୍ତମାନ ରଥ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ପବ୍ଲିକ ଯେଉଁ ଆ ଭିତରକୁ ନ ପଶିବା ପାଇଁକି ଆମର ଆ ଭିତରେ ଏଇସବୁ କାର୍ଯ୍ୟକ୍ରମ କରାହେଇଛି। ଆ ଭିତରେ ବି ଆମର ବୋର୍ଡ଼ ମରାହେଇଛି।
ସମୁଦ୍ରରେ ମାଛ ମାରିବା ଉପରେ ଏବେ 2 ମାସ କଟକଣା ଲାଗିଥିବାରୁ ଏକ ପ୍ରକାର ହାତ ବାନ୍ଧି ବସିଛନ୍ତି ସମୁଦ୍ର ଉପରେ ନିର୍ଭର କରୁଥିବା ମତ୍ସ୍ୟଜୀବୀମାନେ। ସେପଟେ ବଜାରରେ ଲୁଣି ମାଛ ଅଭାବରୁ ଦେଶୀ ମାଛ ଏବଂ ଆନ୍ଧ୍ରା ମାଛର ଚାହିଦା କାହିଁରେ କେତେ, ପ୍ରାୟ 2 ଗୁଣ ଦରରେ ବିକ୍ରି ହେଉଛି ମାଛ। ତେଣୁ ଆଇଁଷ ଲୋଭୀ ପାଟିକୁ ଖୁସି କରିବାକୁ ଗଲେ ପକେଟ୍ ଉପରେ ମାଡ଼ ପଡୁଛି। ବାଲେଶ୍ୱରରୁ ଦେଖିବା ଏହି ରିପୋର୍ଟ।
ବାଲେଶ୍ୱର ମାଛ ବଜାରରେ ନିଆଁ। ପ୍ରାୟ 20-25 ଦିନ ହେବ ଲୁଣି ମାଛ ବଜାରକୁ ଆସୁନଥିବାରୁ ଆକାଶ ଛୁଆଁ ଦେଶୀ ମାଛ ଦର। ସ୍ଥାନୀୟ ପୋଖରୀ ଗାଡ଼ିଆରୁ ଧରା ହୋଇଥିବା ଦେଶୀ ମାଛ ଅପେକ୍ଷା ଆନ୍ଧ୍ରରୁ ଆସୁଥିବା ମାଛ ଉପରେ ବେଶୀ ନିର୍ଭର କରୁଛି ମାଛ ବଜାର। ଏ ହେଉଛି ବାଲେଶ୍ୱର ସହର ନୂଆ ବଜାରର ଦୃଶ୍ୟ। ରୋହି ଭାକୁର କିଲୋ 240 ଟଙ୍କାରେ ବିକ୍ରି ହେଉଥିବା ବେଳେ ଭେକ୍ଟି ମାଛ 400। ତେଣୁ ମାଛପ୍ରିୟ ବାଲେଶ୍ୱରବାସୀଙ୍କୁ ଏବେ କିଲେ ବଦଳରେ 250 ମାଛରେ ମନ ମାରିବାକୁ ପଡୁଛି।
ଲୁଣି ମାଛ ଆସୁନାହିଁ, ଦେଶୀ ମାଛ ଆଜ୍ଞା 250 300 ତଳକୁ କେଉଁଥିରେ ହାତ ମାରି ହେଉନି। ଯାହାର ଅଧ କିଲୋ ଦରକାର ସେ 100 200 ନେଇକି କାମ ଚଳାଉଛି। ତ ସାଧାରଣ ଓଡ଼ିଆ ହିସାବରେ ଆମର ଯେଉଁ ମାଛ ଭଜା ଆଉ ପଖାଳ ସିଏ ବି ଆଉ ଚାଲୁନାହିଁ।
ଲୁଣି ମାଛ ସାର୍ ନ ଆସିବା ଯୋଗୁଁ ତ ଦେଶୀ ମାଛ ଟିକେ ରେଟ୍ ରହୁଛି, ଆଉ ଦେଶୀ ମାଛ ବି ଏତେଟା ଆସୁନି, ତ ମାଛ 200 ଉପରେ ସବୁ ଦେଶୀ ମାଛ ବି ରେଟ୍ ରହୁଛି। ସମୁଦ୍ର ମାଛ ସାର୍ ଲାଭ ହେଉଥିଲା, ଆମେ ସେଠୁ ପାଇଲେ 500 ଗ୍ରାମ ବଲମ ପାଉ, ଏଠି 250 ଗ୍ରାମ ବଲମ। ତେଣୁ ସେଇ ଅନୁସାରେ ସମୁଦ୍ରୀ ମାଛ ଏବେ ମିଳୁନି, ଟୋଟାଲ ନାହିଁ। ତ ଟଲର ଫଲର କ'ଣ ବନ୍ଦ ଅଛି ନା କ'ଣ?
ଏପ୍ରିଲ 15ରୁ ଜୁନ୍ 15 ମାଛମାନଙ୍କ ଅଣ୍ଡା ଦେବା ସମୟ ହୋଇଥିବାରୁ ଏହି 2 ମାସ ସମୁଦ୍ରରୁ ମାଛ ମାରିବା ଉପରେ କଟକଣା ଜାରି କରିଛନ୍ତି ସରକାର। ତେଣୁ କୂଳରେ ପଡ଼ି ରହିଛି ମାଛଧରା ଡଙ୍ଗା ଓ ଟ୍ରଲର। ବଜାରକୁ ଯଥେଷ୍ଟ ସମୁଦ୍ର ମାଛ ନ ଆସିବାରୁ ଦେଶୀ ମାଛର ଏତେ ଭାଉ। ସେପଟେ ପୂର୍ବରୁ ମାଛ ଗଚ୍ଛିତ ରଖିଥିବା ବଡ଼ ବଡ଼ ବ୍ୟବସାୟୀମାନେ ଏବେ ତାହାକୁ ବିକି ବେଶ୍ ମୁନାଫା କମାଉଛନ୍ତି। ତେବେ ପ୍ରତି ମାଛଧରା ବନ୍ଦର ବା ଜେଟି ନିକଟରେ ମାଛ ସଂରକ୍ଷିତ ରଖିବା ପାଇଁ ଶୀତଳ ଭଣ୍ଡାର ଖୋଲାଗଲେ ସାଧାରଣ ମତ୍ସ୍ୟଜୀବୀମାନେ ଉପକୃତ ହେବା ସହ ଗ୍ରାହକମାନେ ମଧ୍ୟ ଅପେକ୍ଷାକୃତ ଶସ୍ତାରେ ଲୁଣି ମାଛ ପାଇପାରନ୍ତେ ବୋଲି ଟ୍ରଲର ମହାସଂଘ କହିଛି।
ପ୍ରତ୍ୟେକ ମତ୍ସ୍ୟଜୀବୀ ବନ୍ଦର ପାଖ, ମତ୍ସ୍ୟମରା ବନ୍ଦର ପାଖରେ ଗୋଟେ ଗୋଟେ କୋଲ୍ଡ ଷ୍ଟୋରେଜ୍ ହେବାର ଆବଶ୍ୟକତା ଅଛି ଏବଂ ଯେଉଁ ପିରିୟଡ଼ରେ ମାଛ ଶସ୍ତା ହେଇଯାଏ, ସେଇ ପିରିୟଡ଼ରେ ଯିଏ ମାଛ ଧରେ ମଛୁଆରା, ତାକୁ ହୋର୍ଡ଼ିଂ କରିକି ରଖିପାରିବେ, ପରବର୍ତ୍ତୀ ପର୍ଯ୍ୟାୟରେ ବିକ୍ରି କରିପାରିବେ। ଫଳରେ ତାଙ୍କର ଅଧିକା ରେଟ୍ ନହେଲେ ବି ସାଧାରଣ ଲୋକ ଶସ୍ତା ରେଟ୍ରେ ମାଛ ପାଇବେ। ସେ ପ୍ରତି ସରକାର ସଚେତନ ହେବା ଦରକାର ଏବଂ ଉଭୟ ରାଜ୍ୟ, କେନ୍ଦ୍ର ସରକାର।
ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।
ବମିଖାଲ ପୋଲ ଭୁଶୁଡ଼ିବା ଘଟଣାରେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ମାମଲା ଦାୟର କରିଛି ବିଜେପି। ବିଜେପି ପକ୍ଷରୁ 1CC case ଦାୟର କରିଛନ୍ତି ଜଗନ୍ନାଥ ପ୍ରଧାନ। ବମିଖାଲ ପୋଲ ଭୁଶୁଡ଼ିବା ଘଟଣାରେ ଠିକାଦାର ପଣ୍ଡା ଇନଫ୍ରା ପ୍ରୋଜେକ୍ଟ ସହିତ ପୂର୍ତ୍ତ ବିଭାଗର chief engineer, superintendent engineer, executive engineer ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ଭଳି ବିଭାଗୀୟ ଅଧିକାରୀଙ୍କୁ ଗିରଫ କରିବା ପାଇଁ ଦାବି କରିଛି ବିଜେପି।
କଣ୍ଟ୍ରାକ୍ଟର କରିଛି, ପଣ୍ଡା ଇନଫ୍ରା କାମ କରିଛି, ସିଏ ଯେତିକି ଭାବରେ ଦାୟୀ ଏବଂ ସମ ପରିମାଣରେ ସରକାର ଯିଏ କରାଉଥିଲେ ବିଭାଗ, ପୂର୍ତ୍ତ ବିଭାଗର ଅଧିକାରୀ, ମୁଖ୍ୟ ଯନ୍ତ୍ରୀ, ଅଧୀକ୍ଷଣ ଯନ୍ତ୍ରୀ, ନିର୍ବାହୀ ଯନ୍ତ୍ରୀ ଏବଂ ବାକି SDO, JE ପର୍ଯ୍ୟନ୍ତ ଏ ସମସ୍ତେ ଏଥିରେ ସମ୍ପୃକ୍ତ ଅଛନ୍ତି, ତେଣୁ ତାଙ୍କୁ ଗିରଫ କରାଯାଉ। ତ ଆମେ ନ୍ୟାୟିକ ଭରସା କରିକିରି ଆସିକିରି କୋର୍ଟରେ ଆଜି 1CC case କରିଛୁ।
ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ଭୁବନେଶ୍ୱର ପଳାଶୁଣି ହତ୍ୟା ଘଟଣା ପୋଲିସ କବ୍ଜାରେ ମୁଖ୍ୟ ଅଭିଯୁକ୍ତ ହାଡ଼ିବନ୍ଧୁ। ହେଲମେଟ୍ ପିନ୍ଧି ରଚୁଥିଲା ମର୍ଡର ପ୍ଲଟ୍। ସିସିଟିଭି ଫୁଟେଜ ଆଧାରରେ ପୋଲିସର ତଦନ୍ତ। କାଲି ରେଭେନ୍ସାରୁ ଉଠିବ ସାଇନେ ଡାଏ ରେସିଡେନ୍ସ କମିଟି ବୈଠକରେ ନିଷ୍ପତ୍ତି। 17ରୁ ହେବ ବାତିଲ ହୋଇଥିବା ପରୀକ୍ଷା। ହଷ୍ଟେଲ ଛାଡ଼ିବାକୁ ନେଇ କର୍ତ୍ତୃପକ୍ଷ ଏବଂ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଟଣାଓଟରା। ମହଙ୍ଗା ପଡ଼ିଲା ଥାନା ଭିତରେ ଥାର୍ଡ ଡିଗ୍ରୀ। ବୃଦ୍ଧାଙ୍କୁ ମାଡ଼ ଅଭିଯୋଗରେ ସସ୍ପେଣ୍ଡ ହେଲେ ନିମାପଡ଼ା ଥାନା ଆଇଆଇସି। ଶାଶୁ ବୋହୂ କଳି ତୁଟାଇବାକୁ ଡାକି ମାଡ଼ ମାରିଥିବା ଅଭିଯୋଗ। ଓୟୁଏଟି ପ୍ରଫେସର ମନୋରଞ୍ଜନ ଦାସଙ୍କ ଫେସବୁକ୍ରେ ଅଶ୍ଳୀଳ ଭିଡିଓ, ଚକ୍ରାନ୍ତର ଶିକାର ହୋଇଥିବା ଆଣିଲେ ଅଭିଯୋଗ। ଭିସିଙ୍କୁ କଲେ ଅବଗତ। ଏବଂ ବିନା ଭଙ୍ଗାରେ 3 ଫୁଟ ଉଠିଲା 3 ମହଲା କୋଠା। ରାଜଧାନୀର ଜୟଦେବ ବିହାର ଅଞ୍ଚଳର ଘଟଣା। ଡ୍ରେନ୍ ଏବଂ ରାସ୍ତା କାମ ଯୋଗୁଁ 2.5 ଫୁଟ ତଳେ ଥିଲା ଗ୍ରାଉଣ୍ଡ ଫ୍ଲୋର। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଯଦି ଆପଣ ଓଡ଼ିଆରେ ଖବର ପଢ଼ିବା ପାଇଁ ଚାହୁଁଛନ୍ତି ତେବେ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.in। ନମସ୍କାର।